ତମେ
ମୋର ତମଠୁ କିଛି କଥା ହବାର ଅଛି।
ଦେଖ, ମୋର ତମ ସହିତ କିଛି ବି କଥା ହେବାର ନାହିଁ।
ଦେଖ, ତମେ ଗାଡ଼ିରେ ଆସିକି ବସ, ନହେଲେ ଏମିତି ବାହାରେ ଛିଡ଼ା ହେଇକି କଥା ହେଲେ ଲୋକମାନେ ପୁଣି ଗହଳି କରିବେ। ତାପରେ ତମକୁ ଆଉ ଗୋଟେ ଇସ୍ୟୁ ଫେସ୍ କରିବାକୁ ପଡ଼ିବ। ସୋ ପ୍ଲିଜ୍ ଆସିକି ଗାଡ଼ିରେ ବସ।
ଇଏ ବୋଧେ ସତରେ ମୋ ସହ ଏସବୁ କଥାର ସମାଧାନ କରିବାକୁ ଆସିଛନ୍ତି। ଠିକ୍ ଅଛି, ଶେଷ ଥର ପାଇଁ ୟାଙ୍କ ସହ କଥା ହେଇ ଏସବୁ ସବୁଦିନ ପାଇଁ ବନ୍ଦ କରିବାଟା ହିଁ ଠିକ୍ ହବ।
ମୁଁ ଜାଣେ ତମେ ଏଠି କ'ଣ ପାଇଁ ଆସିଛ ଆଉ ତମକୁ କ'ଣ ଦରକାର।
ମାନେ କ'ଣ କହିବାକୁ ଚାହୁଁଛନ୍ତି?
କହିଥିଲି ନା, ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି ଆଉ ତମମାନଙ୍କର ଉଦ୍ଦେଶ୍ୟ ବି। ଆଉ ଏକଥା ବି ଜାଣିଛି ଯେ ତମେ ଯେଉଁ ସବୁ ପ୍ଲାନ୍ କରୁଛ, କ'ଣ କଲେ ସେ ପ୍ଲାନ୍ ସବୁ ବନ୍ଦ ହେଇପାରିବ।
ତମେ କ'ଣ କରୁଛ?
କ'ଣ ହେଲା? ଝିଅମାନେ ତ ମୋ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ କିଛି ବି କରିଦିଅନ୍ତି। ତମକୁ ଏସବୁ ପସନ୍ଦ ନାହିଁ କି? ଆଚ୍ଛା, ବୁଝିଲି। ତମକୁ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ନୁହଁ, ବରଂ ତା ସାନ ଭାଇ ଆଦର୍ଶ ଦାସ ପଟ୍ଟନାୟକ ପସନ୍ଦ। ଜାଣିଛ, ମୁଁ ଯେତେବେଳେ ପ୍ରଥମ ଥର ତମକୁ ତମ ଗାଁରେ ତମ ବାହାଘରରେ ଦେଖିଥିଲି, ମୋତେ ଲାଗୁଥିଲା ତମେ ବହୁତ ନିରୀହ ଝିଅ। କିନ୍ତୁ ଏବେ ଲାଗୁଛି ମୋ ଭାବନାଟା ଭୁଲ ଥିଲା। ତମେ ନିରୀହ ନୁହଁ, ବହୁତ ଚାଲାକ, ଯିଏକି ଚାଲାକି କରି ମୋ ସହ ମୋ ଭାଇକୁ ବି ଫସାଇବା ପାଇଁ ଚେଷ୍ଟା କରୁଛି।
ଦେଖନ୍ତୁ, ମୁଁ
ମୋତେ ଆଗେ ମୋ କଥା ସାରିବାକୁ ଦିଅ। ମୁଁ ତମକୁ ଏ କଥା ଆଗରୁ ବି ଦୁଇଥର କହିଛି ଆଉ ଏବେ ବି କହୁଛି। ତମ ପରି ଝିଅମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତମେମାନେ ନିଜକୁ ନିରୀହ ଗରିବ କହି ଧନୀ ଘରର ପୁଅମାନଙ୍କୁ ଫସି ତାଙ୍କୁ ବାହା ହେବାର ସ୍ୱପ୍ନ ଦେଖ। କିନ୍ତୁ ମୁଁ ତମର ଏ ପ୍ଲାନ୍ କେବେ ବି ସକ୍ସେସ୍ ହେବା ପାଇଁ ଦେବିନି। ମୁଁ ମାନୁଛି ମୋ ଭାଇ ତ ବହୁତ ଭଲ, ସେଇଥିପାଇଁ ସେ ତମ କଥାରେ ଭାସି ଯାଉଛି। କିନ୍ତୁ ଏବେ ଆଉ କେହି ନହେଲେ ବି ତା ଭାଇ ତାକୁ ଏସବୁ ରକ୍ଷା କରିବ।
ମତେ ଆଗରୁ ଲାଗୁଥିଲା କି ତମକୁ ବାସ୍ ଭଲ ଅଭିନୟ କରି ଆସେନି, ହେଲେ ଆଜି ମୁଁ ବୁଝିଗଲି କି ତମେ ଜଣେ ଭଲ ମଣିଷ ବି ନୁହଁ। ଏଥିରେ କୌଣସି ବି ସନ୍ଦେହ ନାହିଁ କି ତମ ଭାଇ ଆଦର୍ଶ ବାବୁ ଜଣେ ବହୁତ ଭଲ ଲୋକ। ହେଲେ ଆଜି ଏସବୁ ଫାଲତୁ କଥା କହିକି ତମେ ପ୍ରମାଣ କରିଦେଲ କି ତମ ଭାଇ ଯେତିକି ଭଲ, ତାଙ୍କ ତୁଳନାରେ ତମେ ସେତିକି ଖରାପ। ଆରେ ସେତିକି କଣ, ତମେ ତାଙ୍କଠୁ ଆହୁରି ଖରାପ। ଗୋଟେ କଥା ମନେ ରଖ, ତମେ ଏଇ ଯୋଉ ଗାଡି, ତମ ଧନ ସମ୍ପତ୍ତି ପାଇଁ ଏତେ ଗର୍ବ କରୁଛ ନା, ଏସବୁ ତମ ପାଖରେ ଆଜି ଅଛି, ହୁଏତ କାଲିକୁ ନ ବି ଥାଇପାରେ। ସେଥିପାଇଁ ତ କୁହାଯାଏ ଗୋଟେ ମଣିଷକୁ ତାର ଅସଲ ପରିଚୟ ତା କର୍ମ ପାଇଁ ମିଳିଥାଏ। ଆଉ ମତେ ଲାଗୁଛି ସେସବୁକୁ ତମେ କେବେ ବି ପ୍ରାପ୍ତି କରିପାରିବନି। ଆରେ ମୁଁ ତ ବୁଝି ହିଁ ପାରୁନି କି ତମେ ଏ କଥା ଭାବିଲ ବି କେମିତି କି ମୁଁ ମୋ ଗାଁରୁ ଆସିକି ଏଠିକି ତମ ଭାଇଙ୍କୁ ଫସେଇବାକୁ ଚେଷ୍ଟା କରୁଛି। ଛି, ଛାଡ଼, ମତେ ନା ଏସବୁ କଥା କହିକି ମୋ ନିଜ ସମୟକୁ ଜମା ବି ବର୍ବାଦ କରିବାର ନାହିଁ। ମତେ ଯିବାକୁ ଦିଅ, ଡୋର ଖୋଲ।
ଆରେ ଆରେ, କ'ଣ କରୁଛ? ଆରେ ବନ୍ଦ କର ଏସବୁ।
ଆରେ ତମକୁ ମନା କରୁଛି ବା, what is this? ଆରେ ବନ୍ଦ କର ଏସବୁ।
ବେଶୀ କିଛି ତ କହିବିନି, ବାସ୍ ଏତିକି କହିବାକୁ ଚାହୁଁଛି କି ତମର ଏ କାର୍ ସିଟ୍ରେ ମୁଁ ଯୋଉ କାଦୁଅ ଲଗେଇଲି ନା, ତମ ମୁଣ୍ଡ ଭିତରେ ବି ସେ କାଦୁଅ ହିଁ ଭରିକି ରହିଛି। ତ ନେକ୍ସଟ ଟାଇମ୍ ତମେ ଯେବେ ବି ତମ କାର୍ ସିଟ୍କୁ ଅନେଇବ ନା, ତମର ବାସ୍ ଗୋଟେ କଥା ମନେ ପଡ଼ିବ କି ତମର ଅସଲ ପରିଚୟଟା କ'ଣ, ଯୋଉଟା ମୁଁ ତମକୁ ଏବେ ଦେଖେଇ ଦେଇଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ରୁହନ୍ତୁ ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣଙ୍କ ଭଉଣୀ ଯଦି ସୁପରଷ୍ଟାର ଭାଗ୍ୟଙ୍କୁ ଜାଣିଛନ୍ତି, ତାହେଲେ ଆପଣ ଏଠିକୁ ଅଡ଼ିସନ୍ ଦେବାକୁ କାହିଁକି ଆସିଥିଲେ?
କାହିଁକି ନା ମୁଁ କାହା ସାହାଯ୍ୟ ପାଇକି ଆଗକୁ ବଢ଼ିବାକୁ ଚାହେଁ ନା। ହଁ, ଅବଶ୍ୟ ମୁଁ ତାଙ୍କୁ କହିପାରିବି, କିନ୍ତୁ ମୁଁ ଚାହେଁ ଯେ ମୋ ଟ୍ୟାଲେଣ୍ଟ ପାଇଁ ମୋତେ କାମ ମିଳୁ।
ଆପଣ ଏଠି ଅଡ଼ିସନ୍ ନ ଦେଇ କଟକ ଚାଲି ଯାଆନ୍ତୁ।
ସେଠି ସିଧା ପ୍ରଡ୍ୟୁସରମାନଙ୍କ ଅଫିସକୁ ଯାଇ କଥା ହେଇପାରିବେ।
ଆଉ ତାଙ୍କ ସହିତ ପର୍ସନାଲ ମିଟ୍ ବି ହେଇଯିବ। ଆପଣଙ୍କୁ ସେଠି ଯଦି ରୋଲ୍ ମିଳିଯାଏ ନା, ଆମ ନାଁ ବି ସେଠି ଟିକେ କହିବେ।
ହୁଏତ ଆପଣଙ୍କ ସାହାଯ୍ୟରେ ଆମକୁ ଛୋଟ ରୋଲଟେ ମିଳିଯିବ।
ହଁ, ନିଶ୍ଚୟ। ସାବାସ ରେଖା, ତୁ ଗୋଟେ ବହୁତ ଭଲ କାମ କରିଛୁ। ତୋ ସାହାଯ୍ୟରେ ହିଁ ମୁଁ ମୋ ସ୍ୱପ୍ନକୁ ପୂରା କରିପାରିବି।
ଆସ୍ତେ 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 ଆସ୍ତେ, ମୁଁ ମାଲିସ କରିଦେଉଛି। ମୁଁ ଆମ ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କହିଦେଇଛି ବାବା, ଗୋଟେ ପ୍ରାକୃତିକ ଚିକିତ୍ସା ବାଲାକୁ ସେ ଖୋଜିକି ଆଣିବେ। ମୋତେ ଲାଗୁଛି ବାବା, ସେ ନିଶ୍ଚୟ ମିଳିଯିବ, ମିଳିଯିବ ସିଏ।
ହଁ, ଏତେ ସମୟ ପରେ ତୁ ଗୋଟେ ଭଲ ଖବର ମୋ କାନରେ ପକେଇଲୁ।
ହଁ ଶୁଣ, ମୁଁ ନା ଆଜି ଟିକେ ଆଶ୍ରମ ଯିବି, ସେମାନଙ୍କ ଭଲ ମନ୍ଦ କଥା ବୁଝିକି ଆସିବି। କାମକୁ କାମ ହେଇଯିବ, ତା ସହିତ ସେମାନଙ୍କ ସହିତ ଦେଖା ବି ହେଇଯିବ। ହଁ।
ଶୁଣୁ, ତୁ ଆଶ୍ରମ ଗଲାବେଳେ ମୋ ପାଖରେ ଗୋଟେ ଚେକ୍ ନେଇଯିବୁ। ମୁଁ ସୀତାକୁ ଭଲ ଭାବରେ ଜାଣିଛି। ଆଶ୍ରମର ଖର୍ଚ୍ଚ ପାଇଁ ଟଙ୍କା ଦରକାର ପଡ଼ିଲେ ବି ସେ କେବେ ମୁହଁ ଖୋଲି କାହାକୁ ମାଗେନି।
କାହିଁକି ଚେକ୍ ଦେଇଦବ? କିଛି ଦିନ ତଳେ ଯେତେବେଳେ ମୁଁ ପଇସା ମାଗିଥିଲି ପୂଜା ପାଇଁ, ତମେ ତ ମତେ ଭାଉଜଙ୍କ ସାମ୍ନାରେ ବହୁତ କଥା କହିଥିଲ, ଆଉ ସେଟା ପୁଣି ଏ ଘରର ପୁଅର ପୂଜା ପାଇଁ। ଆଉ ଆଜି ଆଶ୍ରମ ନାଁରେ ଚେକ୍ ଦିଆହଉଛି। ବାহ ବାପା, ମୁଁ ତ ଗୋଟେ କଥା ବୁଝିପାରୁନି, ସେ ସ୍ତ୍ରୀ ଲୋକ ଏମିତି ତମ ଉପରେ କ'ଣ ଯାଦୁ କରିଛି ଯେ ତମେ ତାକୁ ସାହାଯ୍ୟ କରିବା ପାଇଁ ସବୁବେଳେ ରେଡି ହେଇଯାଉଛ?
ସାହାଯ୍ୟ କାହିଁ କରୁଛୁ ଶୁଣିବୁ? ଶୁଣିବୁ ମୁଁ ତାକୁ କାହିଁ ସାହାଯ୍ୟ କରୁଛି? ମୋହିନୀ, ମୋ ମୁହଁ ଖୋଲିବାକୁ ବାଧ୍ୟ କରନା। ତୁ ଭୁଲି ଯାଉଛୁ, ତୁ ଯଦି ଆଜି ଆସି ଏ ଘରେ ରହିଛୁ ସେଇଟା କେବଳ ସୀତା ପାଇଁ। ତୁ ଏଭଳି ମଣିଷକୁ ନିନ୍ଦୁଛୁ? ଛାଡ଼, ମୁଁ ଏକଥା କାହାକୁ ବୁଝାଉଛି? ଯିଏ ଏତେ ବର୍ଷ ହେଲା ବଦଳିନି ସେ ଆଜି କ'ଣ ବଦଳିବ? ଉଠିଲୁ ମା।
ବୋହିନୀ, ତୁ ଏସବୁ ବିଷୟରେ କାହିଁକି ମୁଣ୍ଡ ପୁରଉଛୁ? ଆରେ ଏସବୁ କରିବା କ'ଣ ଦରକାର?
ହଁ ଭାଇ, ସବୁ ଭୁଲ ତ ମୋର ନା, ସେଥିପାଇଁ ଯିଏ ଯେତେବେଳେ ପାଉଛ ମୋ ଉପରେ ଚିଲେଇ ଦେଇ ଚାଲି ଯାଉଛ।
ତୁ ପୁଣି ଭୁଲ ବୁଝିଲୁ? ପୁଣି ଥରେ ମନେ ପକେଇଲୁ, 20 ବର୍ଷ ପୂର୍ବରୁ ତୋ ସହିତ ସବୁ କ'ଣ ଘଟିଥିଲା?
ଧନ୍ୟବାଦ ଭାଇ, ଧନ୍ୟବାଦ। ତମେ ଆଜି ସତରେ ମତେ ପୁଣି ଥରେ ମନେ ପକେଇଦେଲ ଯେ ଏ ଘରେ ମୋର କୌଣସି ଅଧିକାର ନାହିଁ। ଧନ୍ୟବାଦ।
ଆରେ
ପିଲାଟି ତା ବାପାଙ୍କ ସହ କେତେ ଖୁସିରେ ଅଛି। ମୋର ମନେ ଅଛି, ମୁଁ ବି ଛୋଟବେଳେ ବାପାଙ୍କ ସହ ଏମିତି ହିଁ ବଜାରକୁ ବୁଲିବାକୁ ଯାଉଥିଲି, ଆଉ ମୁଁ ଯାହା ବି ଖାଇବି ବୋଲି କହୁଥିଲି ବାପା ମୋତେ ସାଙ୍ଗେ ସାଙ୍ଗେ କିଣିକି ଦେଇ ଦେଉଥିଲେ।
ତମେ ଦ୍ୱିପହରେ କ'ଣ ଖାଇବ? ବାପା, ବାପା, ତମେ କୁଆଡ଼େ ଗଲ? ବାପା ତ ଏଠି ନାହାନ୍ତି। ବାପା ତାହେଲେ ଗଲେ କୁଆଡ଼େ? ବାପା, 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 ବାପା ତ ରୁମ୍ରେ ନାହାନ୍ତି। ବାପା ତାହେଲେ ଗଲେ କୁଆଡ଼େ? ବାପା ତ ଘରେ କୋଉଠି ବି ନାହାନ୍ତି। ବାପା ବଜାରକୁ ଚାଲି ଯାଇନାହାନ୍ତି ତ? ମୁଁ ଥରେ ଫୋନ୍ କରିକି ପଚାରିଦିଏ। ବାପାଙ୍କ ଫୋନ୍ ତ ଘରେ ଅଛି। ବାପା ତ ସାଙ୍ଗରେ ଫୋନ୍ ବି ନେଇକି ଯାଇନାହାନ୍ତି। ବାପା ତାହେଲେ ଗଲେ କୁଆଡ଼େ? ମୁଁ ଏବେ ବାପାଙ୍କୁ ଖୋଜିବି କୋଉଠି? ବାପା, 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 ବାପା କୁଆଡ଼େ ଗଲେ? ନାଇଁ, ମତେ ଏବେ ଏ କଥା ରେଖାକୁ ଜଣେଇବାକୁ ପଡ଼ିବ।
ହ୍ୟାଲୋ।
ହ୍ୟାଲୋ, ମୁଁ ଶିଖା କହୁଛି, ରେଖାର ବଡ଼ ଭଉଣୀ। ରେଖା ସେଠି ଅଛି କି?
ରେଖା ନାନୀ ତ ଆଶ୍ରମରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ହଁ, ଆଚ୍ଛା ଠିକ୍ ଅଛି। ସେ ଆସିଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବାକୁ କହିବ, ତାକୁ ଗୋଟେ ଜରୁରୀ କଥା କହିବାର ଅଛି।
ହଁ, ନିଶ୍ଚୟ, ସେ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିବାକୁ ତାଙ୍କୁ କହିବି।
ହଁ। ବାପା।
କ'ଣ ଭଲ ସେ ବ୍ୟାକ୍ ସିଟ୍ ଝିଅ ସହ ଗାଡ଼ି ଧକ୍କା କଲ ଯେ ସେ କାଳ ହେଇକି ମୋ ମୁଣ୍ଡ ଉପରେ ବସିଲାଣି।
Sorry sir.
ସରି କହିଲେ ଆଉ କ'ଣ ହବ? ଯାହା ହବା କଥା ତ ହେଇସାରିଲାଣି। ଏବେ ବାସ୍ ତାକୁ ତା ପ୍ଲାନ୍ରେ ସକ୍ସେସ୍ ହେବାରୁ ଅଟକେଇବାର ଅଛି।
ସାର୍, ଆପଣ ଯଦି କିଛି ଖରାପ ନ ଭାବିବେ ଗୋଟେ ଛୋଟ କଥା କହିଥାନ୍ତି।
ହଁ, କୁହ।
ମୋତେ ଯାହା ଲାଗୁଛି ସେ ଝିଅ ଗୋଟେ ସରଳ ଝିଅ, ନହେଲେ ତା ସହିତ ଯାହା ଘଟିଛି ଅନ୍ୟ କେଉଁ ଝିଅ ସହିତ ହେଇଥିଲେ ସେ ଆପଣଙ୍କଠୁ ବହୁତ ପଇସା ଡିମାଣ୍ଡ କରିଥାନ୍ତା। କିନ୍ତୁ ସେ ଏପର୍ଯ୍ୟନ୍ତ ଏ ବିଷୟରେ ପଦେ ବି କିଛି କହିନି।
କାହିଁକି କହିବ? ତାର ଉଦ୍ଦେଶ୍ୟ ତ କିଛି ଅଲଗା ଅଛି। ସେ ସରଳ ହବାର ଅଭିନୟ କରିକି ଆଦର୍ଶକୁ ତା ଜାଲରେ ଫସାଇବାରେ ଲାଗିଛି, ଆଉ ଆଦର୍ଶ ବି କିଛି ନ ବୁଝି ତାର ସବୁ କଥାକୁ ସତ ବୋଲି ଭାବି ନେଲାଣି। ହଁ ପାୟଲ, କୁହ।
ତମେ ତ ମୋତେ ପୁରା ଭୁଲିଗଲଣି, ଗୋଟେ କଲ୍ ବି କରୁନ।
ନାଇଁ, ସେମିତି କିଛି ନାହିଁ, ମୁଁ ଟିକେ କାମରେ ବିଜି ଥିଲି।
ଆଜି ରାତିରେ ଆମେ ଡିନର ପାଇଁ ଯାଇପାରିବା କି?
ସରି, ମୁଁ ଟିକେ ବିଜି ଅଛି।
ତମେ କ'ଣ ମୋ ପାଇଁ ଟିକେ ବି ସମୟ ବାହାର କରିପାରିବନି?
ଠିକ୍ ଅଛି, ଆମେ ଆଜି ଡିନର ପାଇଁ ଯିବା।
Thank you. ମୁଁ ତୁମକୁ ଆଡ୍ରେସଟା ଟେକ୍ସଟ କରିଦେବି।
See you soon.
Sir, ଆମେ A1 sports ସପ୍ର ଇନାଗୁରେସନକୁ ଯିବା ତ?
ହଁ।
ରେଖା ନାନୀ, ରେଖା ନାନୀ, ଆମ ରୁମ୍ର ଫ୍ୟାନ୍ଟା ଖରାପ ହେଇଯାଇଛି। କାଲିଠାରୁ ମେକାନିକକୁ କୁହାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। ଆସିଲେ ଜଲ୍ଦି ପଠେଇବ ତ।
ଠିକ୍ ଅଛି, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଏଇପଟେ ଯାଆନ୍ତୁ, ସେ ଭିତର ରୁମ୍ର ଫ୍ୟାନ୍ ଖରାପ ଅଛି, ପିଲାମାନେ ବହୁତ ହଇରାଣ ହେଉଛନ୍ତି, ତ ଟିକେ ପ୍ଲିଜ୍ ଜଲ୍ଦି ଠିକ୍ କରିବାକୁ ଚେଷ୍ଟା କରିବେ।
କିନ୍ତୁ ମୁଁ ପାରିବିନି।
ପାରିବେନି? ପାରିବେନି ମାନେ?
ହେଲେ ତମେ କିଏ? ତମକୁ ତ ମୁଁ ଆଶ୍ରମରେ ଆଗରୁ କେବେ ଦେଖିନି।
କେମିତି ଦେଖିବେ? ମୁଁ ତ ବାସ୍ ଏଇ ଦିନେ ଦୁଇ ଦିନ ହେବ ହିଁ ଆସିଛି।
କିନ୍ତୁ ମୁଁ ତମକୁ ଆଗରୁ କେଉଁଠି ଦେଖିଛି।
ମୋତେ
ଇଏ ତ ସେଇ ଝିଅ ଯାହାକୁ ମୁଁ ଭାଗ୍ୟ ସହିତ ଭିଡ଼ିଓରେ ଦେଖିଥିଲି।
ହେଲେ ଆପଣ?
ରେଖା ନାନୀ, ରେଖା ନାନୀ, ଉଦିତ ସାର୍ ଆପଣ?
ହଁ ବା, ଗଡ୍ ବ୍ଲେସ୍ you.
ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇକି ଆସୁଛି।
ସାର୍ ନମସ୍କାର। ସରି ସାର୍, ମୋର ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ଆକ୍ଚୁଆଲି ଫ୍ୟାନ୍ ଖରାପ ଥିଲା ଆଉ ଟେକ୍ନିସିଆନ୍ ଆସିବାର ଥିଲା, ତ ମୁଁ ଭୁଲରେ ଆପଣଙ୍କୁ ଟେକ୍ନିସିଆନ୍।
ଆଚ୍ଛା, ସୀତା ମୋତେ କିଛି ଦେବାକୁ କହିଛନ୍ତି କି? ମାନେ କିଛି ଲଫାଫା?
ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ଏଇଟା ସାର୍।
ରେଖା ନାନୀ, ରେଖା ନାନୀ, ତ ସାର୍ ଆପଣ?
ହଁ ମା, ଗଡ୍ ବ୍ଲେସ୍ you.
ରେଖା ନାନୀ, ତୁମ ଘରୁ ଫୋନ୍ ଆସିଥିଲା, ବଡ଼ ନାନୀ ଟେନସନରେ ଥିଲା ଭଳି ଜଣା ପଡୁଛନ୍ତି, ଫୋନ୍ ନିଅ।
ଠିକ୍ ଅଛି, ମୁଁ ଆସୁଛି।
ଆଜ୍ଞା ସାର୍। ହଁ ନାନୀ, କ'ଣ ହେଇଛି?
ବାପା, ତମେ କୁଆଡ଼େ ଗଲ? ବାପାଙ୍କ ଫୋନ୍ ତ ଘରେ ଅଛି।
ହେ ଭଗବାନ! ନାନୀ, ତୁ ସବୁ ଜାଗା ଭଲରେ ଦେଖିଛୁ ତ?
ହଁ ରେଖା, ମୋ ବାପାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, ଏମିତିକି ବାପାଙ୍କ ସାଙ୍ଗମାନଙ୍କୁ ବି ପଚାରିକି ବୁଝି ସାରିଲିଣି, ବାପା କୋଉଠି ବି ନାହାନ୍ତି।
ନାନୀ, ତୁ ତ ଜାଣିଛୁ ନା ବାପାଙ୍କ ଦେହ ଭଲ ନାହିଁ, ତ ଏମିତି ଅବସ୍ଥାରେ ତୁ ତାଙ୍କୁ ଏକୁଟିଆ କାହିଁକି ଛାଡୁଥିଲୁ?
ଆକ୍ଚୁଆଲି ରେଖା, ମୋର ଆଜି ଗୋଟେ ବହୁତ ବଡ଼ ଅଡିସନ୍ ଥିଲା, ମୋତେ ବାଧ୍ୟ ହେଇକି ସେଠି ଯିବାକୁ ପଡ଼ିଲା। ଆଉ ଫେରିକି ଆସିକି ଦେଖୁଛି ବାପା ଘରେ ନାହାନ୍ତି। ମୁଁ ବୁଝିପାରୁନି ବାପା କିଛି ନ ଜଣିକି କୁଆଡ଼େ ଚାଲିଗଲେ, ଆଉ ଯଦି ବି ଗଲେ ସାଙ୍ଗରେ ଫୋନଟା କାହିଁକି ନେଇକି ଗଲେନି? ରେଖା, ମୋତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ତୁ ଦୟାକରି ଘରକୁ ଚାଲି ଆସ ରେଖା, ମତେ ଏବେ ତୋ ସାହାରା ଦରକାର। ମୁଁ ଏକୁଟିଆ ଏଠି କ'ଣ କରିବି କିଛି ବି ଜାଣିପାରୁନି।
ହଉ ନାନୀ, ତୁ ବ୍ୟସ୍ତ ହନି, ମୁଁ ଆଜି ସନ୍ଧ୍ୟା ବସ୍ରେ ହିଁ ଗାଁକୁ ଚାଲିଯିବି।
ଶୀଘ୍ର ଆସିଯା, ଶୀଘ୍ର।
Good evening everyone. ଆଉ ଜଷ୍ଟ କିଛି ସମୟର ଅପେକ୍ଷା।
ଆଉ ତାପରେ ଆପଣମାନଙ୍କର ଫେଭରେଟ ସୁପରଷ୍ଟାର ଆସି ଷ୍ଟେଜରେ ପହଞ୍ଚିବେ।
The countdown ready? 5, 3,
ଏତେ ଗହଳି ହେଇଛି, ମୁଁ ଆକୁ ପାର କରିକି କେମିତି ଯିବି?
1. Please welcome our superstar, Bhagya Das Patnaik.
15 minute ଭିତରେ ମୋ ଗାଁ ବସ୍ ବି ପଳେଇବ। ମୁଁ ଏ ଗହଳି ଭିତରୁ କେମିତି ବାହାରିବି? ପ୍ଲିଜ୍ ଟିକେ ଆଗକୁ ଯିବାକୁ ଦିଅନ୍ତୁ, ପ୍ଲିଜ୍।
ଆପଣମାନଙ୍କୁ ଏଇଠି ଦେଖିକି ବହୁତ ଖୁସି ଲାଗିଲା ମୋତେ। ଜାଣି ତ ଥିବେ ମୁଁ ଏଇଠି ଗୋଟେ ସ୍ପୋର୍ଟସ ଷ୍ଟୋରର ଇନାଗୁରେସନ୍ ପାଇଁ ଆସିଛି। ଆଉ ଯେହେତୁ ଆମେ ସ୍ପୋର୍ଟସ ଷ୍ଟୋରକୁ ଆସିଛେ, ଗୋଟେ ଗେମ୍ ତ ଖେଳିବା ନିହାତି ଦରକାର। ତ କ'ଣ କହୁଛନ୍ତି, ଗେମ୍ ଖେଳିବା ତ? ମୋ ଫ୍ୟାନ୍ସ ମାନଙ୍କ ଭିତରୁ ଯିଏ ଯିଏ ସବୁଠାରୁ ଅଧିକା ପୁଷଅପ୍ ଏଇ ଷ୍ଟେଜ୍ ଉପରେ ମାରିବ, ସ୍ପୋର୍ଟସ ଷ୍ଟୋର ତରଫରୁ ତାଙ୍କୁ ଗୋଟେ ଗିଫ୍ଟ ହ୍ୟାମ୍ପର ମିଳିବ। Are you ready? ତ ଯେଉଁମାନେ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ନିଜ ନିଜ ହାତ ଟେକନ୍ତୁ। ଆଜିକା ଡେଟ୍ରେ ଯଦି ମୋର କେହି ସବୁଠାରୁ ବଡ଼ ଫ୍ୟାନ୍ ହେଇଥିବେ, ତ ସିଏ ହେଉଛନ୍ତି ଏଇ ମ୍ୟାଡ଼ାମ୍ ଜଣକ, କାହିଁକିନା ମୁଁ ଯୁଆଡ଼େ ବି ଯାଏ ସେ ମୋ ପଛେ ପଛେ ଆସି ସେଇଠି ପହଞ୍ଚି ଯାଆନ୍ତି।
ଚାଲନ୍ତୁ ତାହେଲେ ଗେମ୍ ଷ୍ଟାର୍ଟ କରିବା।
ସୋ କଥାରେ ଅଛି ଲେଡିଜ୍ ଫର୍ଷ୍ଟ, ତ ଏଇ ଗେମ୍ରେ ସେ ମ୍ୟାଡ଼ାମ୍ ଜଣକ ହିଁ ଫର୍ଷ୍ଟ ପୁଷଅପ୍ ମାରିବେ। So give her a big hand.